पेट्रोल के दाम कम हुए कि नहीं हुए? डीजल के दाम कम हुए कि नहीं हुए? आपके जेब में थोड़ा बहुत पैसा बचने लगा कि नहीं बचने लगा? आपका फायदा हुआ कि नहीं हुआ?
Are you comedy me?
ନମସ୍କାର ଦର୍ଷକବନ୍ଧୁ, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ତ ଭାଇମାନେ, ଆରମ୍ଭ ହେଇଯାଇଛି ଆମର ସାପ୍ତାହିକ କାର୍ଯ୍ୟକ୍ରମ ଭାଇରାଲ this week. ଏହି କାର୍ଯ୍ୟକ୍ରମରେ ଆପଣ ଜାଣିପାରିବେ ସପ୍ତାହର ଭାଇରାଲ ନ୍ୟୁଜ୍ ଗୁଡ଼ିକୁ। ସର୍ବପ୍ରଥମେ ନଜର ପକାଇଦେବା ଆଜିର ଭାଇରାଲ this ୱିକ୍ରେ କ'ଣ ଅଛି ଖାସ୍। ଭୁବନେଶ୍ୱର ଝାରପଡ଼ା ଗଣେଶ ମାର୍କେଟ ଭଙ୍ଗାଗଲା। ହଳଦୀରାମ ପଛପଟେ କ'ଣ, ମାନେ ହଳଦୀରାମ ପ୍ୟାକେଟ ପଛପଟେ କ'ଣ? ମଧୁଙ୍କର ପଞ୍ଚମ ଛୁଆ କିଏ? ଫସିଗଲା ଚୋର। ଅନ୍ତିମ ସଂସ୍କାରର 4 ଦିନ ପରେ ଘରକୁ ଫେରିଲା ଜିଅନ୍ତା ଶବ। ଏବଂ ଟ୍ୱିଟ୍ ଅଫ୍ the ୱିକ୍ରେ ଦେଖିବା ଅନୁପମ ବାବାଙ୍କର ପୂଜା ଅର୍ଚ୍ଚନା। ଏହିପରି ଆଜିର ଭାଇରାଲ this ୱିକ୍ରେ ଆହୁରି ରହିଛି ବହୁତ କିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍ ଏବଂ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭାଇରାଲ this week. ତ ଭାଇମାନେ, ଯେମିତିକି ଆପଣ ସବୁ ଜାଣିଥିବେ, ଆମର ଶୁକ୍ରବାର ଦିନ ଝାରପଡ଼ାର ଗଣେଶ ମାର୍କେଟକୁ ଭାଙ୍ଗି ଦିଆଯାଇଥିଲା। ପ୍ରଶାସନର କହିବା ଅନୁଯାୟୀ କି ଏହା ଗଭର୍ଣ୍ଣମେଣ୍ଟ ଜାଗାରେ ଇଲିଗାଲ ମାର୍କେଟ ଥିଲା ଏବଂ ବହୁତ ଦିନରୁ ନୋଟିସ ଦିଆଯାଇଥିଲା ଏହାକୁ ଭଙ୍ଗାଯିବା ପାଇଁ। କିନ୍ତୁ ସେଠାକାର ଯୋଉ ଦୋକାନୀମାନଙ୍କ କହିବା ଅନୁଯାୟୀ କି ପୂର୍ବ ଦିନ ରାତିରେ ଏହାକୁ ଭାଙ୍ଗିବା ପାଇଁ ନୋଟିସ ଆସିଥିଲା ବା ପ୍ରଚାର କରାଯାଇଥିଲା।
ଗୋଟେ ରାତିରେ କେହି ଖାଲି କରିପାରିବେନି।
ଆଉ ତାଙ୍କୁ ସମୟ ମଧ୍ୟ ଦିଆଯାଇନଥିଲା ଯେ ଜିନିଷ ବାହାର କରିବା ପାଇଁ।
ମଣିଷ ତ କାହାର ନାହିଁ।
ତେଣୁ ସେଠାରେ ଦୋକାନ ଭଙ୍ଗା ଗଲାବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକମାନେ ପ୍ରତିବାଦ ସ୍ୱରୂପ ରାସ୍ତାରେ ଗଡ଼ିଥିଲେ, ନିଆଁ ଜାଳିଥିଲେ ଏବଂ ନିଜକୁ ପେଟ୍ରୋଲ ଢାଳିକି ନିଆଁ ମଧ୍ୟ ଲଗାଇବା ପାଇଁ ଚେଷ୍ଟା କରିଥିଲେ। ତେଣୁ ସେଠାରେ ଥିବା ପୋଲିସ ମାନଙ୍କୁ କେତେକ ଲୋକଙ୍କୁ ଆରେଷ୍ଟ କରିକି ଥାନାକୁ ମଧ୍ୟ ନେବାକୁ ପଡ଼ିଥିଲା। ତେଣୁ ସେ ଯାହା ହଉ, 500 ପରିବାର ନିଜର ଜୀବିକା ହରାଇଛନ୍ତି। ତେଣୁ ତାଙ୍କର ଥଇଥାନ ପାଇଁ ପ୍ରଶାସନକୁ କିଛି ଚିନ୍ତା ତ କରିବାକୁ ପଡ଼ିବ। ତା ପରବର୍ତ୍ତୀ ଭାଇରାଲ ନ୍ୟୁଜଟି ହେଉଛି ହଳଦୀରାମ ପ୍ୟାକେଟ ପଛପଟେ କ'ଣ? ତ ଭାଇମାନେ, ଏବେ ଆମର ସୋସିଆଲ ମିଡିଆରେ ବୟକଟ୍ ଟ୍ରେଣ୍ଡ ଚାଲିଛି। ଯେମିତିକି ଆମର ଆର ସପ୍ତାହ ଦେଖିବାକୁ ମିଳିଥିଲା ଯେ ହିମାଲୟକୁ ହାଲାଲ ପାଇଁ ବୟକଟ୍ କରାଯାଇଥିଲା, ସେହିପରି ଏ ସପ୍ତାହ ମଧ୍ୟ ଆମର ହଳଦୀରାମକୁ ବୟକଟ୍ କରାଗଲା। କାରଣ ଥିଲା ଯେ ହଳଦୀରାମ ପ୍ୟାକେଟ ପଛପଟେ ଉର୍ଦ୍ଦୁରେ କିଛି ଲେଖାଯାଇଥିଲା। ଆଉ ଏହାକୁ ଆମର ଯୋଉ ସୁଦର୍ଶନ ନ୍ୟୁଜ ଚ୍ୟାନେଲର ଏକ ପ୍ରତିଭାବାନ ରିପୋର୍ଟର ଦେଖିଦେଇଥିଲେ। ଯେମିତି କହନ୍ତି, ଅଳ୍ପ ବିଦ୍ୟା ଭୟଙ୍କର, ତାଙ୍କର ପରିସ୍ଥିତି ସେଇଭଳି ହେଇଥିଲା। ସେ ତାଙ୍କ ଷ୍ଟୋର ମ୍ୟାନେଜରକୁ ପଚାରିଥିଲେ ଯେ ଏଥିରେ ଉର୍ଦ୍ଦୁରେ କ'ଣ ଲେଖାଯାଇଛି, ଆପଣ କ'ଣ ଲୁଚେଇବାକୁ ଚାହୁଁଛନ୍ତି, ଏ ପ୍ୟାକେଟରେ ଏମିତି କ'ଣ ଅଛି ଯାହା ଉର୍ଦ୍ଦୁରେ ଲେଖାଯାଇଛି?
जो आपने इंग्लिश में लिख रखा है, इसमें ऐसा क्या है जिसको आपने उर्दू में लिख रखा है?
मुझसे कंसर्न मांगिए ना।
हाँ, तो मुझे दीजिए कंसर्न, मैं मांग रही हूँ।
मैं इस पे क्यों दूं?
ऐसा क्या झूठ परोसना चाहते हो या छिपाना चाहती हो जिसको आपने ये उर्दू में लिखा है?
नहीं, आप इनको समझाइए मत, आप समझाने
ତ ସେଠାରେ ଆମର ଷ୍ଟୋର ମ୍ୟାନେଜର ଯିଏ ଥିଲେ, ତାଙ୍କର ପ୍ରଶଂସା କରିବାକୁ ପଡ଼ିବ। ସେ ବଡ଼ ନିଖୁଣ ଭାବରେ ଏହାର ଉତ୍ତର ଦେଇଥିଲେ କି ମ୍ୟାଡ଼ାମ, ଆପଣ ଯଦି ସେଥିରେ ହିନ୍ଦୀ ବି ଲେଖା ଅଛି, ଇଂଲିଶରେ ବି ଲେଖାଯାଇଛି, ତ ଆପଣ ହିନ୍ଦୀ ଇଂଲିଶ ନ ପଢିକି ତା ଉର୍ଦ୍ଦୁଟାକୁ କାହିଁ ଦେଖୁଛନ୍ତି? ଏଠି ଆମର ତିନି ସମ୍ପ୍ରଦାୟର ଲୋକ ଆସୁଛନ୍ତି, ତେଣୁ ଯାହାକୁ ଉର୍ଦ୍ଦୁ ପଢି ଆସୁଛି ସେ ତାଙ୍କର ଉର୍ଦ୍ଦୁ ପଢୁଛନ୍ତି। ତ ଆପଣ ଯଦି ହିନ୍ଦୀ ଇଂଲିଶ ପଢି ଆସୁଛି, ତେବେ ହିନ୍ଦୀ ଇଂଲିଶ ପଢନ୍ତୁ, ଉର୍ଦ୍ଦୁ କାହିଁ ପଢୁଛନ୍ତି? ବଡ଼ ନିଖୁଣ ଭାବରେ ସେ ତାଙ୍କୁ ଏହା ବୁଝେଇଥିଲେ। କିନ୍ତୁ ଆମର ଯୋଉ ଅଳ୍ପ ବିଦ୍ୟା ଭୟଙ୍କର ବାଲି ଦିଦିଙ୍କର ତ ମାନେ ମୁଡ୍ ଥିଲା କେମିତି ଗୋଟେ ବ୍ରେକିଂ ନ୍ୟୁଜ ହଉ। ତେଣୁ ସେ ବାରମ୍ବାର ଷ୍ଟୋର ମ୍ୟାନେଜରଙ୍କ ଉପରେ ଚଢୁଥିଲେ। ଶେଷରେ ପରିସ୍ଥିତି ଏପରି ହେଲା କି ଆମର ଷ୍ଟୋର ମ୍ୟାନେଜର ତାଙ୍କୁ ମାନେ ବାହାରର ରାସ୍ତା ଦେଖେଇଥିଲେ।
Ma'am, if you want to have this, you can have it. If you don't want to have it, please keep it here and just go from my outlet. This is what I'm gonna tell you clear words. Because this is what you are doing now. This is not acceptable at all.
ପ୍ରଥମ କଥା, ସେ ଯୋଉ ମ୍ୟାଡାମ ଆମର କହୁଥିଲେ ଯେ ଉର୍ଦ୍ଦୁରେ ଲେଖାଯାଇଥିଲା, ତାହା ଉର୍ଦ୍ଦୁ ନଥିଲା, ତାହା ଥିଲା ଆରବିକ। ଯେହେତୁ ଆମର ହଳଦୀରାମ ଏକ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ତେଣୁ ଏହାର ବିଭିନ୍ନ ପ୍ରଡକ୍ଟ ଆମର ମୁସଲିମ ଦେଶମାନଙ୍କୁ ମଧ୍ୟ ପଠାଯାଏ। ତେଣୁ ତାଙ୍କରି ସୁବିଧା ପାଇଁ ସେଠାରେ ଆରବିକରେ ଲେଖାଯାଇଥାଏ। ସେଥିରେ ଆଉ କିଛି ଇସ୍ୟୁ ନଥିଲା। ସେମିତି ଦେଖିବାକୁ ଗଲେ ଆମର ତ ବିଭିନ୍ନ ଜିନିଷରେ ଉର୍ଦ୍ଦୁରେ ଲେଖା ଆସୁଛି। ଯେମିତି ଆମର ମୁଖ୍ୟତଃ ଆମର ନୋଟ, ଯଦି ଆପଣ ନୋଟକୁ ଦେଖିବେ, ସେଥିରେ ମଧ୍ୟ ଉର୍ଦ୍ଦୁରେ ଲେଖା ଅଛି। ତ ତାକୁ ବୟକଟ କରୁନାହାନ୍ତି, ଆପଣ ପଇସା ନିଅନ୍ତୁନି। ଗଭର୍ଣ୍ଣମେଣ୍ଟ କୁହନ୍ତୁ ସେଥିରୁ ଆଗେ ଉର୍ଦ୍ଦୁ ହଟେଇ ଦବ। ତାପରେ ପତଞ୍ଜଳି ଘିରେ ମଧ୍ୟ ଉର୍ଦ୍ଦୁରେ ଲେଖା ଆସେ, କାହିଁକିନା ଏଗୁଡ଼ିକ ସବୁ ବାହାରକୁ ବା ମୁସଲିମ ଦେଶମାନଙ୍କୁ ରପ୍ତାନୀ ହୁଏ। ତେଣୁ ହଳଦୀରାମ ହଉ କି ହିମାଲୟ ହଉ କି ଆମର ପତଞ୍ଜଳି ହଉ, ଏମାନେ ଭାରତର ନାଁ ବାହାରେ ମଧ୍ୟ ପ୍ରସିଦ୍ଧ କରେଇଛନ୍ତି। ତେଣୁ ଗୋଟେ ଛୋଟିଆ ଜିନିଷକୁ ନେଇକି ଏତେ ବଡ଼ ଇସ୍ୟୁ କରିବା କିଛି ଆବଶ୍ୟକତା ନଥିଲା। ପରବର୍ତ୍ତୀ ଭାଇରାଲ ନ୍ୟୁଜଟି ଏ ସପ୍ତାହ ଯାହା ପୁରା ଚର୍ଚ୍ଚାର ବିଷୟ ରହିଲା, ତାହା ହେଉଛି ମଧୁଙ୍କର ପଞ୍ଚମ ଛୁଆ। ଘଟଣାଟି ଘଟିଥିଲା ୟୁପିର ବଦାୟୁଁ ଜିଲ୍ଲାରେ। ସେଠାରେ ଏକ ଛୋଟ ପିଲାର ନାଁ ଲେଖିବା ପାଇଁ ଯେତେବେଳେ ତା ବାପା ତାକୁ ସ୍କୁଲକୁ ନେଇ ଯାଇଥିଲା, ତ ସେତେବେଳେ ସେଠାର ଯୋଉ ଶିକ୍ଷକ ତାକୁ ମନା କରିଦେଇଥିଲେ ଯେ ଏଥିରେ ନାଁ ଲେଖେଇ ହବନି ପିଲାର। ତ କାରଣ କଣ ଥିଲା ନା, କାରଣ ଥିଲା ଆଧାର କାର୍ଡରେ ପିଲାଟିର ନାଁ ନଥିଲା, ଲେଖାଯାଇଥିଲା ମଧୁଙ୍କର ପଞ୍ଚମ ଛୁଆ, ବେବି 5 ଅଫ ମଧୁ। ତ ଏଇ ଯୋଉ ଭାଇରାଲ ନ୍ୟୁଜଟି ଯେତେବେଳେ ଚର୍ଚ୍ଚା ହେଲା, ସେତେବେଳେ ଲୋକଙ୍କ ମନରେ ପ୍ରଶ୍ନ ଆସିଲା ଯେ କିପରି ଏହା ସମ୍ଭବ ଯେ ଯୋଉମାନେ ଆଧାର କାର୍ଡ ତିଆରି କରୁଛନ୍ତି, ସେମାନେ କଣ ଭାଙ୍ଗ ଖାଇକି ଆଧାର କାର୍ଡ ତିଆରି କରୁଛନ୍ତି? ମୁଁ ଭାବୁଛି ଏହା ହେଇଥିବ ଯେତେବେଳେ ଆଧାର କାର୍ଡ କେନ୍ଦ୍ରରେ ଯେତେବେଳେ ନାଁ ଯେତେବେଳେ ମାନେ ଲେଖା ହେଇଥିବ, ତ ସେତେବେଳେ କେହି କହିଦେଇଥିବେ କି ଇଏ ହଉଛି ମଧୁର ପଞ୍ଚମ ଛୁଆ। ତ ସେ ଆଧାର କାର୍ଡ ଯିଏ ଇଏ କରୁଥିବେ, ତ ସେ ଲେଖିଦେଇଥିବେ। କିନ୍ତୁ ଯାହା ବି ହଉ, ଏହା ଗୋଟେ ବଡ ଭୁଲ। ତ ସେଇ ଯୋଉ ମଧୁଙ୍କର ଯୋଉ ପଞ୍ଚମ ଛୁଆ, ତା ନାଁ ଥିଲା ଆରତି ଏବଂ ତା ବାପାଙ୍କ ନାଁ ଥିଲା ଦିନେଶ। ତ ସେ ସ୍କୁଲକୁ ଯେତେବେଳେ ଯାଇଥିଲେ, ତ ଏଇ ଘଟଣା ହେଇଥିଲା। ତ ତାପରେ ଏହି ଯୋଉ ନ୍ୟୁଜଟି ଭାଇରାଲ ହେଲା ପରେ ଏହା ଯୋଗୀଙ୍କ ପାଖରେ କଥାଟି ପହଞ୍ଚିଥିଲା। ତ ସିଏମ୍ ଅଫିସ ଏଥିରେ ହସ୍ତକ୍ଷେପ କରିକି ଶେଷରେ ପିଲାଟିର ଆଡମିସନ ସ୍କୁଲରେ କରାଯାଇଥିଲା। ତେଣୁ ସେ ଯାହା ହଉ, ୟାକୁ ନେଇକି ଆମ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ହେଇଥିଲା, ଲୋକମାନେ ଏହାକୁ ମଜା ସହିତ ନେଇଥିଲେ। ପରବର୍ତ୍ତୀ ଭାଇରାଲ ନ୍ୟୁଜଟି ହେଉଛି ଫସିଗଲା ଚୋର। ଘଟଣାଟି ଘଟିଥିଲା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ସହରର ଏକ ମନ୍ଦିରରେ। ଚୋରି କରିବା ଉଦ୍ଦେଶ୍ୟରେ ଗୋଟିଏ ଚୋର ସେ ମନ୍ଦିରରେ ପ୍ରବେଶ କରିଥିଲା। କିଛି କାରଣବଶତଃ ସେ ମନ୍ଦିରରୁ ଆଉ ଚୋରି କରିକି ବାହାରି ପାରିନଥିଲା। ତେଣୁ ସେ ଗୋଟେ ଛୋଟ ଝରକାରେ ବାହାରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେ ସେଥିରେ ଝରକାଟି ଅତ୍ୟନ୍ତ ଛୋଟ ଥିଲା, ତେଣୁ ସେ ସେଥିରେ ଫସି ଯାଇଥିଲା। ସକାଳୁ ଯେତେବେଳେ ଲୋକମାନେ ଦେଖିଥିଲେ ସେ ଏଇଭଳି ଭାବରେ ଫସିକି ଅଛି, ତେବେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ତାକୁ ଆରେଷ୍ଟ କରାଯାଇଥିଲା। ତ ଏହାକୁ କୁହାଯାଏ ଭଗବାନଙ୍କ ମାଡ଼। ତା ପରବର୍ତ୍ତୀ ଭାଇରାଲ ନ୍ୟୁଜଟି ହେଉଛି ମହଙ୍ଗା ପେଟ୍ରୋଲ। ଯେମିତି ଆପଣ ସମସ୍ତେ ଜାଣିଥିବେ କି ପେଟ୍ରୋଲ ଡିଜେଲ ରେଟ୍ ଦିନକୁ ଦିନ ବଢିବାରେ ଲାଗିଛି, ସେଥିରେ କମିବାର କୌଣସି ଚାନ୍ସ ବି ଏବେ ନାହିଁ। ଆଉ ଏ ପେଟ୍ରୋଲକୁ ନେଇକି ଅଜବ ଗଜବ ଲୋକମାନଙ୍କର ଆଇଡିଆ ମଧ୍ୟ ଦେଖିବାକୁ ମିଳୁଛି। ତାମିଲନାଡୁର ଚେଉର ସହରରେ ଏକ ବାହାଘର ରିସେପସନରେ ଗିଫ୍ଟ ଦିଆଯାଇଥିଲା 1 ଲିଟର ଡିଜେଲ ଏବଂ 1 ଲିଟର ପେଟ୍ରୋଲ। ଆଉ ଏଇ ଯୋଉ ଭିଡିଓଟି ମଧ୍ୟ ବହୁତ ଭାଇରାଲ ହେଇଥିଲା। ପରବର୍ତ୍ତୀ ଭାଇରାଲ ନ୍ୟୁଜଟି ହେଉଛି ମହାରାଷ୍ଟ୍ରର ଚନ୍ଦରପୁର ଗାଁରୁ, ଯେଉଁଠାରେ କିଛି ଉଲ୍କାପିଣ୍ଡ ଖସିଥିବାର ଦେଖାଗଲା। ଏକ ବଡ଼ ରିଙ୍ଗ ଆକୃତିର ଜିନିଷ ପଡ଼ିଥିଲା, ଯାହାର ଓଜନ ପ୍ରାୟ 300 କେଜି ହେବ ବୋଲି କୁହାଯାଉଛି। ତା ସହିତ ଏକ ବଡ଼ ଭାଲ୍ଭ ମଧ୍ୟ ପଡ଼ିଥିଲା। ତେଣୁ ଏହାକୁ ଯୋଉ ଆମର ବୈଜ୍ଞାନିକ ମାନେ ଏହାକୁ କହୁଛନ୍ତି ଯେ ଏକ ରକେଟର ଭଗ୍ନାଂଶ ବା ଯୋଉ ସାଟେଲାଇଟର କିଛି ଭଗ୍ନାଂଶ ତଳେ ପଡ଼ିଯାଇଥିଲା ବୋଲି କୁହାଯାଉଛି। ତ ଏହାକୁ ନେଇକି ଆମର ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ହେଲା। ଲୋକମାନେ ସେଠି ଛିଡ଼ା ହେଇକି ଫଟୋ ଉଠେଇକି ନିଜ ନିଜ ଗାଁରେ ପଡ଼ିଛି ବୋଲି କହିଲେ, କିନ୍ତୁ ଆକ୍ଚୁଆଲି ପଡ଼ିଥିଲା କିନ୍ତୁ ଗୋଟିଏ ଜାଗାରେ। ତ ଲୋକମାନେ ସେଥିରେ ଫଟୋ ଉଠେଇକି କହିଲେ ଆମ ଗାଁରେ ହିଁ ପଡ଼ିଛି, ଆମ ଗାଁରେ ହିଁ ପଡ଼ିଛି। ଏମିତି ଗୋଟେ ସୋସିଆଲ ମିଡିଆରେ ଗୋଟେ କୌତୁହଳ ଗୋଟେ ଚାଲିଲା। ଆଉ ଯେମିତିକି ଭାଇମାନେ, ପୁଷ୍ପାର କ୍ରେଜ୍ ଏପର୍ଯ୍ୟନ୍ତ ଚାଲିଛି। ତେଣୁ ପରବର୍ତ୍ତୀ ଭାଇରାଲ ନ୍ୟୁଜଟି ହେଉଛି ଯୋଉ ଆମର ଏକ୍ଜାମ ପେପରରେ ଜଣେ ପିଲା ଲେଖିଲା, "ପୁଷ୍ପା ପୁଷ୍ପରାଜ अपन लिखेगा नहीं।" ତ ଏହାର ଉତ୍ତରରେ ଆମ ଟିଚର ବି କଣ ଲେଖିଲେ? "मैं भी ନମ୍ବର देगा नहीं साला।" ତ ଏହା ଜୋକ୍ ଥିଲା, କାହିଁକିନା ଲୋକମାନେ ସୋସିଆଲ ମିଡିଆରେ ଏହିପରି ଭାବରେ ନିଜର ପ୍ରତିକ୍ରିୟା ଦଉଥିଲେ। ପରବର୍ତ୍ତୀ ଭାଇରାଲ ନ୍ୟୁଜଟି ହେଉଛି ଅନ୍ତିମ ସଂସ୍କାରର 4 ଦିନ ପରେ ଘରକୁ ଫେରିଲା ଜିଅନ୍ତା ଶବ। ଘଟଣା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହିପରି ଭାବରେ କିଛି ଗୋଟେ ଘଟଣା ହେଇଛି। ଘଟଣା ହେଉଛି ଆମ ତାମିଲନାଡୁର ସତ୍ୟ ମଙ୍ଗଳପୁରମ ଥାନା ଅନ୍ତର୍ଗତ ଏକ ବସ୍ ଷ୍ଟାଣ୍ଡରେ ଗୋଟିଏ ଶବ ଦେଖିବାକୁ ମିଳିଥିଲା। ତ ଏହାକୁ ପୋଲିସ ଏକ ଅପମୃତ୍ୟୁ ରୁଜୁ କରିକି ବିଭିନ୍ନ ଆଖପାଖ ଗାଁରେ ତ ଏହାର ଫଟୋ ପ୍ରଚାର କରିଥିଲା, ଯଦି କେହି ଏହାକୁ ଚିହ୍ନିଛନ୍ତି ତ ଆସିକି ଶବ ନେଇଯାଆନ୍ତୁ ବୋଲି। ତ ଏହି ଫଟୋକୁ ଦେଖି ସେଠାରେ ଏକ ପରିବାର ଏହାକୁ ଚିହ୍ନଟ କରିଥିଲେ ଯେ ଏହି ଶବ ହେଉଛି ତାଙ୍କ ବାପାଙ୍କର, କେ ମୂର୍ତ୍ତି ତାଙ୍କ ନାଁ। ତେଣୁ ପୋଲିସ ବାଲା ତାଙ୍କର ଆଧାର କାର୍ଡ ସବୁ ଚେକ୍ କଲା ପରେ ଶବଟିକୁ ତାଙ୍କୁ ହସ୍ତାନ୍ତର କରିଦେଇଥିଲେ ଏବଂ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରିଦିଆଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ 4 ଦିନ ପରେ ଆମର କେ ମୂର୍ତ୍ତି ତାଙ୍କ ଘରକୁ ଫେରି ଆସିଥିଲେ। ତ ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଯେ ଆପଣ 4 ଦିନ କୋଉଠି ଥିଲେ, ତ ସେ କାମକୁ ଯୋଉ ଯାଇଥିଲେ ଆଖୁ କାଟିବା ପାଇଁ ଯୋଉ ଗାଁକୁ, ସେଠାରେ କାମ ସରିନଥିଲା। ତେଣୁ ତାଙ୍କୁ 4 ଦିନ ପ୍ରାୟ ସମୟ ଲାଗିଥିଲା ସେ ଯୋଉ ଆଖୁ କାଟିବା ପାଇଁ। ତେଣୁ ସେଠାରେ କୌଣସି ଯୋଗାଯୋଗର କୌଣସି ମାଧ୍ୟମ ନଥିଲା। ତେଣୁ ସେ ଘରକୁ ଖବର ମଧ୍ୟ ପଠାଇ ପାରିନଥିଲେ। ତେଣୁ ସେ ସେଇଠି ରହିଯାଇଥିଲେ।
ତ ଯେତେବେଳେ ଘର ଲୋକମାନେ ଏଇ କଥା ଜାଣିଥିଲେ, ସେତେବେଳେ ସେମାନେ ଥାନାକୁ ଖବର ପଠାଇଥିଲେ ଯେ ତାଙ୍କ ବାପା ଫେରି ଆସିଛନ୍ତି ବୋଲି। ଥାନା ବାବୁ ମଧ୍ୟ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତେଣୁ ଘଟଣାଟି ବୋଧେ ଏଇଆ ଥିଲା ଯେ ସେହିପରି ଦେଖାଯାଉଥିବା ଏକ ଲୋକ, ତାଙ୍କର ଶବ ଘର ଲୋକମାନଙ୍କୁ ମିଳିଥିଲା ବା ପୋଲିସକୁ ମିଳିଥିଲା, କିନ୍ତୁ ଘର ଲୋକମାନେ ତାକୁ କେ ମୂର୍ତ୍ତି ଭାବି ନେଇଥିଲେ। ଆଉ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଦି ଜଣଙ୍କର ଚେହେରା ଦେଖିବାକୁ ପୁରା ସେମ୍ ଥିଲା। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା ଯେ ତାଙ୍କର ଯୋଉ ସ୍ତ୍ରୀ ବା କେ ମୂର୍ତ୍ତିଙ୍କ ସ୍ତ୍ରୀ ଯେତେବେଳେ ଶବଟିକୁ ଧରିକି କାନ୍ଦିଥିଲେ, ସେ ମଧ୍ୟ ଜାଣିନଥିଲେ ଯେ ସେ ତାଙ୍କର ସ୍ୱାମୀ ନୁହନ୍ତି ବୋଲି। ତେଣୁ ଏଇ ଯୋଉ ନ୍ୟୁଜଟି ମଧ୍ୟ ସପ୍ତାହ ସାରା ଚର୍ଚ୍ଚାର ବିଷୟ ରହିଲା। ଆଉ ଆଜି ଆମର ସ୍ପେଶାଲ ଟ୍ୱିଟ୍ ଅଫ the ୱିକ୍ରେ ରହିଛି ଅନୁପମ ବାବାଙ୍କର ପୂଜା ଅର୍ଚ୍ଚନା। ତ ଏଇ ସପ୍ତାହ ଆମର ଅନୁପମ ଖେର ଏକ ଭିଡିଓ ଟ୍ୱିଟ୍ କରିଥିଲେ, ଯେଉଁଥିରେ ଦେଖାଯାଉଛି ଯେ ଅନୁପମ ଖେରକୁ କିଛି ପଣ୍ଡିତ ପୂଜା ଅର୍ଚ୍ଚନା କରୁଛନ୍ତି। ତ ସେଇ ଭିଡିଓଟି ଟ୍ୱିଟ୍ କରିକି ସେଥିରେ ଲେଖିଲେ ଯେ କଶ୍ମୀର ଫାଇଲ୍ସର ରିଲିଜ ପରେ ପ୍ରତି 2 ଦିନ 3 ଦିନରେ ଥରେ ଏମିତି ପଣ୍ଡିତମାନେ ଆସୁଛନ୍ତି ଏବଂ ମତେ ପୂଜା ଅର୍ଚ୍ଚନା କରିକି ପଳଉଛନ୍ତି, କିଛି ଦାନ ମଧ୍ୟ ମାଗୁନାହାନ୍ତି। ତେଣୁ ଏଥିପାଇଁ ମୁଁ କୃତାର୍ଥ ଏବଂ କୃତଘ୍ନ ଅଟେ। ଆଉ ଏଇଠି ଆମର ଅନୁପମ ଖେର ଭୁଲ କରିଦେଇଥିଲେ ଯେ ଆକ୍ଚୁଆଲି କୃତଘ୍ନ ହବା କଥା ନୁହଁ, କୃତଜ୍ଞ ହବା କଥା। କୃତଘ୍ନ ଅର୍ଥ ହେଲା ଧୋକାବାଜ। ତ ଏହାକୁ ନେଇକି ସୋସିଆଲ ମିଡିଆରେ ଟ୍ରୋଲ ଆରମ୍ଭ ହେଇଗଲା। ଏକ ୟୁଜର୍ସ ଟ୍ୱିଟ୍ କରିକି କହିଲେ, ଟ୍ୱିଟଟି ହିନ୍ଦୀରେ ଅଛି, ମୁଁ ତାକୁ ବୁଝିବା ପାଇଁ ଆପଣଙ୍କୁ ଓଡ଼ିଆରେ କହୁଛି। କେବଳ ଏହା ପ୍ରମାଣ କରିବା ପାଇଁ କି ନଣ୍ଡା ମୁଣ୍ଡରେ ଗୋଲାପ ଫୁଲ ପକେଇଲେ ତାହା ଯଥାଶୀଘ୍ର ତଳକୁ ଖସି ଯାଇଥାଏ, ବିଚରା ଅନୁପମ ଖେରକୁ 15 ମିନିଟ କଷ୍ଟ ଦିଆଗଲା। ୟାକୁ ବି କଶ୍ମୀର ପଣ୍ଡିତଙ୍କ ଉତ୍ପୀଡ଼ନ ବୋଲି ଗଣାଯିବା ଉଚିତ। ତାପରେ ନିକିତା ଲେଖିଲେ, ଆପଣ କ'ଣ ଭଗବାନ? କେବଳ ଗୋଟିଏ ଫିଲ୍ମରେ ପଜିଟିଭ ରୋଲ କରିକି ଜଣେ କ'ଣ ଭଗବାନ ହେଇଯାଇପାରେ? ମୁଁ ଫିଲ୍ମକୁ ସପୋର୍ଟ କରୁଛି, କିନ୍ତୁ ଆପଣଙ୍କୁ ଗଡ୍ ବୋଲି ମାନିବାକୁ ନୁହେଁ। ଆପଣ ମାତ୍ର ଜଣେ ଅଭିନେତା। ତ ଏହିପରି ବିଭିନ୍ନ ପ୍ରକାର ଟ୍ୱିଟ୍ ସବୁ ଦେଖିବାକୁ ମିଳିଲା ସୋସିଆଲ ମିଡିଆରେ। ତ ମୁଁ ତ କହୁଛି ଆମର ଅନୁପମ ବାବାଙ୍କର ମଧ୍ୟ ଗୋଟିଏ ମନ୍ଦିର ତିଆରି କରିଦିଆଯାଉ, କାହିଁକିନା ସେ ଯେଉଁଭଳି ଭାବରେ ଆମର କଶ୍ମୀର ପଣ୍ଡିତମାନଙ୍କୁ ନ୍ୟାୟ ଦେଇଛନ୍ତି, ଆଉ କେହି ଦେଇପାରି ନାହାନ୍ତି ବା କେହି ଦେଇପାରି ନଥିଲେ। ତେଣୁ ଦେଖାଗଲେ କଶ୍ମୀର ଫାଇଲ୍ସକୁ ନେଇକି ଆମର କଶ୍ମୀର ପଣ୍ଡିତମାନଙ୍କୁ ଯେତିକି ଲାଭ ନ ହେଇଛି, ଆମର ଆକ୍ଟର ମାନଙ୍କୁ ତାଠୁ ଅଧିକା ଲାଭ ହେଇଛି। ତେଣୁ ଭାଇମାନେ, ଏହା ତ ଥିଲା ଏ ସପ୍ତାହର ଭାଇରାଲ this week. ପୁଣି ଦେଖାହବ ଆର ସପ୍ତାହରେ, ଆର ସପ୍ତାହର ଭାଇରାଲ ନ୍ୟୁଜ୍ ଗୁଡ଼ିକୁ ନେଇକି। ଯଦି ଆପଣଙ୍କ ପାଖରେ କିଛି ମନ୍ତବ୍ୟ ଅଛି, ତେବେ ମୋ ସହିତ ସେୟାର କରନ୍ତୁ ତଳେ କମେଣ୍ଟ ବକ୍ସରେ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।